ନମସ୍କାର ଆପଣମାନଙ୍କୁ। ଆଉ ଆଜିର ପଣା ସଂକ୍ରାନ୍ତିରେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଆଜି ଗୋଟେ ସିମ୍ପଲ୍ ପଣା କରୁଛି, ଆପଣମାନେ ଦେଖନ୍ତୁ ଆଉ ନିଜେ ଘରେ ବି ବନେଇକି ପିଅନ୍ତୁ। ମୁଁ ତା ପାଇଁ ନେଇଛି ବେଲ, କଦଳୀ ଆଉ ନଡ଼ିଆକୁ ଆମେ କୋରିଦେବା ଟିକେ, ଆଉ ଗୁଡ଼ କିଛି ପକାଇବା। ବାସ୍, ସେଇଥିରେ ଆମେ ସିମ୍ପଲ୍ ପଣା କରିବା। ଦେଖନ୍ତୁ କ'ଣ କରିବା। ପ୍ରଥମେ ବେଲଟାକୁ ଆମେ ଫଟେଇକି ତାର ରସଟା ବାହାର କରିବା। ଆହ, ବଢ଼ିଆ ବାସ୍ନା ହେଉଛି। ଏମିତି ଆମେ ବେଲରୁ ବାହାର କରିବା ଚାମଚରେ ତା ରସ ଗୁଡ଼ା, ଏଇଗୁଡ଼ା। ଏମିତି ପୁରା ରାମ୍ପିକି ବାହାର କରିଦେବା ଚାମଚରେ ବେଲଟା। ବେଲର ସବୁ ରସ ବାହାର କରିଦେଲେ ତା ଭିତରୁ। ତାକୁ ଏବେ ପାଣି ଦେଇକି ଆମେ ତାର କତା ଅଂଶଟା ବାହାର କରିଦେବା ଆଉ ପାଣିଟା ରଖିବା। ପାଣି ଦେଇଦେଲେ ତାକୁ ଟିକେ ଏମିତି ଚକଟି ଦେବା। ତାକୁ ଆମେ ଭଲକି ଚକଟି ଦେଲେ ହାତରେ, ଦେଖନ୍ତୁ, ଏ ପୁରା ବର୍ତ୍ତମାନ ପାଣି ହେଇଗଲା। ତ ଆକୁ ଆମେ ଛାଣିବା, ତାର ଖାଲି ପାଣିଟା ଆମର ଦରକାର। ବର୍ତ୍ତମାନ ଆମେ ତାକୁ ଛାଣିଦେବା, ତାର ପାଣିଟା ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ତାର ଜୁସ୍ଟା ବାହାରୁଛି। ତ ଦେଖନ୍ତୁ, ବଢ଼ିଆ ବେଲର ଜୁସ୍ଟା ବାହାରିଗଲା। ମୁଁ କହିଥିଲି ଗୋଟେ ନଡ଼ିଆ କୋରିବା ପାଇଁ। ନଡ଼ିଆ କୋରି ହେଇଯାଇଛି। ନଡ଼ିଆ କୋରା ଆପଣ ଯେତିକି ଖାଇବେ ସେତିକି ପକାଇବେ। ତାପରେ ଗୁଡ଼ଟା ପକାଇବା। ବେଲଟା ତ ବହୁତ ମିଠା ଥାଏ, ଆପଣ ଯେତିକି ଦରକାର ପକାଇବେ ଗୁଡ଼। ଚିନି ବି ନହେଲେ ବ୍ୟବହାର କରିପାରିବେ। ଟିକେ କମ୍ ମିଠା କରୁଛି, ଅଳ୍ପ ଗୁଡ଼ ପକାଇଲି। ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ଆକୁ ଗୋଳେଇ ଦେବା, ଗୁଡ଼ ନଡ଼ିଆ ସବୁ ଯେମିତି ମିକ୍ସ ହେଇଯିବ। ତା ଟିକେ ବହୁତ ବହଳିଆ ଅଛି, ଆମେ ଆଉ ଟିକେ ପାଣି ଦେବା। ଗୋଳେଇ ଦେବେ ଭଲ କି, ଗୁଡ଼ ବି ଦେଖାଯାଉଛି। ଗୁଡ଼ଟା ଯେମିତି ପୁରା ମେଲ୍ଟ ହେଇଯିବ, ପୁରା ଗୋଳେଇ ଚାଲିବେ। ଗୁଣ୍ଡ ଗୁଡ଼ଟା ମିଳୁଛି, ସେଇଟା ବି ୟୁଜ୍ କରିପାରିବେ, ନହେଲେ ଚିନି ବି ଆପଣ ପକାଇ ପାରିବେ। ଏଇଟା ହିଁ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ବି କଦଳୀ ପକାଇ ପାରିବେ। କଦଳୀ ଗୋଟେ ପକାଇବେ, ବେଶୀ ପକାଇବେନି, ନହେଲେ ବହଳିଆ ହେଇଯିବ। ମୁଁ ଗୋଳଉଛି ପଣାଟାକୁ, ଗୁଡ଼ଟା ମେଲ୍ଟ ହେଇନଥିଲା, ଏବେ ଦେଖିବା ମେଲ୍ଟ ହେଇଗଲାଣି। ହଁ, ମେଲ୍ଟ ହେଇଗଲାଣି। ଆକୁ ଆମେ ବର୍ତ୍ତମାନ ସର୍ଭ କରିବା। ବାহ, ବଢ଼ିଆ ବାସ୍ନା ଆସୁଛି। ପଣା ଆମର ବର୍ତ୍ତମାନ ରେଡ଼ି ହେଇଗଲା। ଆଉ କିଛି କଷ୍ଟ ନାହିଁ ଆଜ୍ଞା, ଏଇଟା ପୁରା ସିମ୍ପଲ୍ ୱେରେ ତିଆରି ହେଇଛି। ଖାଲି ବେଲ, ନଡ଼ିଆ, ଗୋଲମରିଚ ଏତିକିରେ ତିଆରି ହେଇଛି। ଆଉ ଗୁଡ଼ ଟିକେ ପକେଇଛନ୍ତି, ଆପଣ ଚିନି ବି ପକେଇ ପାରିବେ। ତ ଦେଖିବା କେମିତି ଟେଷ୍ଟ ହେଇଛି। ବଢ଼ିଆ ତ ବାସ୍ନା ଆସୁଛି। ବେଲର ଯେଉଁ ବାସ୍ନାଟା ଆସୁଛି, ତା ବଢ଼ିଆ ଲାଗୁଛି। ଆଉ ବେଲ, ନଡ଼ିଆ, ଗୁଡ଼, ଗୋଲମରିଚ ଆଉ କିଛି ପଡ଼ିନି ଏଥିରେ, ପୁରା ବଢ଼ିଆ ହେଇଛି।
ଆପଣ ଟେଷ୍ଟ କରନ୍ତୁ। ବଢ଼ିଆ ଟେଷ୍ଟ ହେଇଛି। ଆଉ ମୋ ସାନ ଝିଅ ସେତେବେଳୁ ଆରମ୍ଭ କଲାବେଳକୁ ସେ ବୁଲୁଛି ମୋ ସାଙ୍ଗରେ ପିଇବ ବୋଲି। କେତେବେଳୁ ଅପେକ୍ଷା ସେ କରିକି ବସିଛି। କେମିତି ହେଇଛି?
ଭଲ।
ଭଲ ହେଇଛି?
ହୁଁ।
ଆରେ ୱା, ଆଉ ପିଇବ? ହୁଁ।
ଭଲ ହେଇଛି ବାବା।
ବଢ଼ିଆ ହେଇଛି।
ହୁଁ।
ଆଚ୍ଛା। ବଢ଼ିଆ ହେଇଛି ପଣାଟା। ଆପଣ ଘରେ ତିଆରି କରନ୍ତୁ, ଆପଣଙ୍କ ଫ୍ୟାମିଲିକୁ ପିଆନ୍ତୁ, ବଢ଼ିଆ ଲାଗୁଛି। ମୁଁ ରହିଲି, ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।